କେନ୍ଦୁଝର:ଓଷ୍ଟାର ଅମ୍ଳଜାନ ସୁରକ୍ଷା ପାଇଁ ଅଭିନବ ପ୍ରୟାସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ସାରା ରାଜ୍ୟରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର କରୋନା ମହାମାରୀ ରକ୍ଷା ପାଇବା ପାଇଁ ଅମ୍ଳଜାନ ନିହାତି ଆବଶ୍ୟକ। ଏହି ଗୁରୁତ୍ୱକୁ ଆଖି ଆଗରେ ରଖି ଓଷ୍ଟା ଅଗଷ୍ଟ ମାସ 7 ତାରିଖକୁ ରାଜ୍ୟର ସମସ୍ତ ହାଇସ୍କୁଲରେ ନିମ୍ବ, ତୁଳସୀ ଓ ଜାମୁ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ। ଏହି କ୍ରମରେ କେନ୍ଦୁଝର ଜିଲ୍ଲାର ପାଖାପାଖି 400 ସ୍କୁଲରେ ନିମ୍ବ, ତୁଳସୀ ଓ ଜାମୁ ଗଛ ଲଗାଯାଇଛି। ବିଭିନ୍ନ ସ୍ଥାନରେ ଗ୍ରାମବାସୀ, ସରପଞ୍ଚ, ସମିତି ସଭ୍ୟ ଯୋଗଦାନ କରି ଏପରି ମହତ କାର୍ଯ୍ୟରେ ସହଯୋଗ କରିଥିଲେ। ଏହି କ୍ରମରେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ତାଳଡିହି ହାଇସ୍କୁଲରେ ସରପଞ୍ଚ ରାଜେଶ ଗାଗରାଇ, ପୂର୍ବତନ ସମିତି ସଭ୍ୟ ପନ୍ତ ପ୍ରସାଦ ଗାଗରାଇ, ସ୍କୁଲ ପରିଚାଳନା ସମିତି ସଭାପତି ସୁରେଶ ମହାନ୍ତ, ଓଷ୍ଟା ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ ଏବଂ ସମସ୍ତ ଶିକ୍ଷକ କର୍ମଚାରୀ ଗୋଟିଏ ଗଛ ଲଗାଇ ସ୍କୁଲର ପ୍ରତିଷ୍ଠାତାଙ୍କ ନାମ ନାମିତ କରିଥିଲେ। ସାରା ଜିଲ୍ଲାରେ ଏହି ମହାନ କାର୍ଯ୍ୟରେ ସମସ୍ତ ପ୍ରଧାନ ଶିକ୍ଷକ ବନ୍ଧୁ ଓ ଅନ୍ୟାନ୍ୟ ଶିକ୍ଷକ କର୍ମଚାରୀ ସହଯୋଗ କରିଥିବାରୁ ଜିଲ୍ଲା ସମ୍ପାଦକ କ୍ଷୀରୋଦ ରାଉତ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ବାସୁଦେବ ମହାନ୍ତ, ଜିଲ୍ଲା ଯୁଗ୍ମ ସମ୍ପାଦକ ଜ୍ଞାନଦେବ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.